ଯାଜପୁର ଜିଲ୍ଲା ଧର୍ମଶାଳାରେ ଘାଇକୁ ନେଇ ତେଜିଛି ରାଜନୀତି। ଅଭିଯୋଗ ହୋଇଛି ଯେ ଘାଇକୁ ଡିନାମାଇଟ୍ରେ ବିସ୍ଫୋରଣ କରି ଭାଙ୍ଗି ଦିଆଯାଇଛି। ଆଉ ଏଥିପାଇଁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିବାଦ ଘେରକୁ ଟାଣିଛି ବିଜେପି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ଡିନାମାଇଟ୍ ଲଗାଇ ଘାଇ ଭାଙ୍ଗିବା ନେଇ ଯଦି କିଛି ପ୍ରମାଣ ଅଛି ତାହେଲେ ବିଜେପି ରଖୁ ବୋଲି କହିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରମାପୁର ନିକଟରେ ଥିବା ଇଏ ହେଉଛି ସେଇ ଘାଇ, ଯେଉଁ ଘାଇକୁ ଡିନାମାଇଟ୍ରେ ବିସ୍ଫୋରଣ କରି ଭାଙ୍ଗି ଦିଆଯାଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। 28 ତାରିଖ ରାତି, ସ୍ଥାନ ରମାପୁର। ଲଘୁଚାପ ବର୍ଷା ଯେତେବେଳେ ପ୍ରବଳ ମାତ୍ରାରେ ହେଉଥିଲା, ସେତେବେଳେ ପାଣି ଦାଉରୁ କେମିତି ରକ୍ଷା ପାଇବେ ଲୋକେ ସେ କଥା ଚିନ୍ତା କରୁଥିବା ବେଳେ ହଠାତ୍ ଭାଙ୍ଗି ଯାଇଥିଲା ଘାଇ। ଅଭିଯୋଗ ଅନୁସାରେ ଏହି ଘାଇକୁ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ କିଛି ଲୋକ ଡିନାମାଇଟ୍ ଲଗାଇ ଭାଙ୍ଗି ଦେଇଛନ୍ତି। ଏହା ମନୁଷ୍ୟକୃତ୍ୟ ବୋଲି ବିଜେପି ଅଭିଯୋଗ କରିଛି। ଆଉ ଏଥିପାଇଁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିବାଦ ଘେରକୁ ଟାଣିଛି ବିଜେପି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତର କେଲୁଅ ନଦୀ କୂଳରେ ଯେଉଁ ନଦୀ ବନ୍ଧ ଅଛି, ରମାପୁର ଏବଂ ବୃଦ୍ଧଲିଙ୍ଗ ଗାଁ ମଝିରେ, ତାକୁ 2 ଦିନ ତଳେ ରାତି ଅଧିଆ ଦୁର୍ବୃତ୍ତମାନେ ଡାଇନାମାଇଟ୍ ଲଗେଇକିରି 300 ଫୁଟର କୃତ୍ରିମ ଘାଇ ସୃଷ୍ଟି କରିଛନ୍ତି।
ରାତି 11ଟା ବେଳେ 10:30 to 11 o'clock ମଝିରେ ଗୋଟିଏ ଲୋକାଲ ଲୋକମାନେ, ଏଇଟା ମୋ କହିବା କଥା ନୁହଁ, ସେଠାକାର ନୂଆପଟନା ଯୋଉ 7 ପଞ୍ଚାୟତର ଲୋକମାନେ, ଯୋଉ ଆପଣଙ୍କ ପଞ୍ଚାୟତ ଲାଇକ୍ ଆପଣଙ୍କ ନୂଆପଟନା ହେଲା, ଅଢେଇକଣା ହେଲା, ରମାପୁର ହେଲା, ସେଇଠିକାର ଲୋକାଲ ଲୋକମାନେ କହୁଛନ୍ତି ଗୋଟିଏ ସାଉଣ୍ଡ ଆସିଲା। ଆମେ ସବୁ ଦୌଡ଼ିକି ଯେତେବେଳେ ଯାଇକି ଦେଖିଲୁ ତ ଗୋଟେ ବିରାଟ ବଡ 300 ଫିଟର ଗୋଟିଏ ସେଠି ଘାଇ ସୃଷ୍ଟି ହେଇଛି।
ଏହି ଘାଇ ଭାଙ୍ଗିବା ଫଳରେ କ୍ଷତିଗ୍ରସ୍ତ ହୋଇଥିଲେ 7ଟି ପଞ୍ଚାୟତର ପ୍ରାୟ 70,000 ଲୋକେ। ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗ୍ରାମବାସୀଙ୍କୁ 4 କିଲୋମିଟର ବାଟ ବୁଲିବାକୁ ପଡୁଛି। ବଡ଼ କଥା ହେଲା, ଚାଷ ଜମି ନଷ୍ଟ ହେବା ସହିତ ଗମନାଗମନରେ ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇଛି।
ଏଇଠୁ ଘାଇ କୌଣସି ପ୍ରକାର ଏଇଠି ଭାଙ୍ଗିବାର ନଥାନ୍ତା କୌଣସି। ଏଇଟା ଯେତିକି ମାନେ ମୋଟାରେ ଯେତିକି ଜିନିଷଟାରେ ହେଇଛି, କୌଣସି ଏ ପ୍ରକାର ମାନେ ମାସେ ଖଣ୍ଡେ ଇଏ ଘାଇ ଉପରକୁ ବି ବାଟ ଉପରକୁ ପାଣି ଯାଇଥାନ୍ତା ଯଦି ବି ଏ ଘାଇ ଭାଙ୍ଗି କୌଣସି ସମ୍ଭାବନା ନାହିଁ। ଏ ଘାଇକୁ ଜାଣି ଶୁଣିକି ଭଙ୍ଗା ହେଇଛି। ସେ ତାଙ୍କର ଖାଇବା ପିଇବା ପାଇଁ ଗଲାବେଳକୁ ଜମା ଜଷ୍ଟ 2ଟା କି 3ଟା ପିଲା ଏଇଠି ଥିଲେ। ସେଇମାନେ ଏଇଠୁ ଆଗ ଆମ ଛକ ପାଖରେ ଥିଲେ। ସେ ଅନ୍ଧାରରେ ସେଇଠି କିଏ ଜାଣିପାରିଲେ ନାହିଁ। ସେଇଠୁ କିଏ ତାଙ୍କର ପାରା ପକେଇଦେଲେ ନା ତା ଡାଇନାମାଇଟ୍ ପକେଇଦେଲେ, ଏକାଥରେ ଭାଡୁକି ସେଇଠି ବମ୍ ବାଗିଆ ଫୁଟିଲା, ଏକାଥରେ ସେ ଘାଇଟା ଭାଙ୍ଗିକି ସମ୍ପୂର୍ଣ୍ଣ ସେ ପାଣିଟା ପଶିଗଲା।
କେହି ଭାଙ୍ଗି ନାହାନ୍ତି ସାର୍, କେହି ଭାଙ୍ଗି ନାହାନ୍ତି। ଇଏ ସବୁ ମାନେ ମିଥ୍ୟା ଗୁଜବ। ତାପରେ ଗୋଟେ ଇଏ ହେଉଛି ରାଜନୀତି ଖେଳ। ଇଏ ରାଜନୀତି ପୁରେଇକିରି କହୁଛନ୍ତି ଇଏ ଭାଙ୍ଗିଗଲା, ଇଏ ଭାଙ୍ଗିଗଲା, ଇଏ ହେଇଗଲା। ସେ ରାଜନେତା ଯାକ ଥିଲେ କେଉଁଠି? ସେ ରାଜନେତା ଯେଉଁମାନେ ରାଜନେତା କରୁଛନ୍ତି ସେମାନଙ୍କ ଘର ଏଇଠି ନା? ସେମାନଙ୍କ ଘର ଏଇଠି। ସେ ଜଗିଲେ ନାହିଁ? ସେ ଆଗରୁ ଆସି ଜଗିଲେ ନାହିଁ?
ଅନ୍ୟପକ୍ଷରେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ। ଡିନାମାଇଟ୍ ଲଗାଇ ଘାଇ ଭାଙ୍ଗିବା ନେଇ ଯଦି କିଛି ପ୍ରମାଣ ଅଛି ତାହା ରଖିବାକୁ କହିଛନ୍ତି ବିଧାୟକ।
ସେଟା ବିଲକୁଲ ଭିତ୍ତିହୀନ। ସେମିତି କିଛି
ଯେ ଜେଇଙ୍କ ସହିତ ଆପଣଙ୍କ ନାଁକୁ ଯୋଡୁଛନ୍ତି।
ସିଏ କହିବା ସାଙ୍ଗରେ ମୁଁ ତ କିଛି କହିପାରିବିନି, କିନ୍ତୁ ସେ ଅଭିଯୋଗର କିଛି ଇଏ ନାହିଁ ତାଙ୍କ ଉପରେ। ତାଙ୍କ ପାଖରେ ଯଦି କିଛି ଅଛି ସେ ଦିଅନ୍ତୁ, ମୁଁ ଜାଣିବାରେ ସେମିତି କିଛି ନାହିଁ।
ଚଳିତ ବନ୍ୟାରେ ଧର୍ମଶାଳା ବ୍ଲକ ଦେଇ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ଓ କେଲୁଅ ନଦୀରେ ପ୍ରବଳ ବନ୍ୟା ଆସିବା ଫଳରେ ବହୁ କ୍ଷୟକ୍ଷତି ହୋଇଛି। ଆଉ ତା ଉପରେ ଦାଉ ସାଧିଛି ଏହି ଘାଇ। ଯାଜପୁରରୁ ବିମଳପତି, ଅନିଲ ପଣ୍ଡା, ବିଜୟ ସାହୁ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।